ଜୀବନ ନେଲା ବଜ୍ରାଘାତ, ଅନାଥ ହୋଇଗଲା ଦିବ୍ୟାଙ୍ଗ ପୁଅ। ଏପରି ଘଟଣା ଦେଖିବା ପାଇଁ ମିଳିଛି ବଲାଙ୍ଗିର ଜିଲ୍ଲା ଦେଓଗାଁ ବ୍ଲକ କଛାରପାଲି ଗାଁରେ। ଗତକାଲି ସନ୍ଧ୍ୟା ସମୟରେ ନିରଞ୍ଜନ ବାରିକ ଭାଇମାନଙ୍କ ସହିତ ଚାଷ ଜମିକୁ ମୁଗ ତୋଳିବା ପାଇଁ ଯାଇଥିଲେ। ଏ ସମୟରେ ବଜ୍ରାଘାତ ଯୋଗୁଁ ଟଳି ପଡ଼ିଥିଲେ ନିରଞ୍ଜନ। ପରିବାର ଲୋକେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିରଞ୍ଜନଙ୍କର ମୃତ୍ୟୁ ପରେ ଅନାଥ ହୋଇଯାଇଛନ୍ତି ଦିବ୍ୟାଙ୍ଗ ପୁଅ। ତେଣୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ।
ଆଜ୍ଞା, କାଲି 7:30ର ଘଟଣା। ଆଉ ଇଏ ଯେତେବେଳେ ଯାଇଛନ୍ ମାନେ ବିଲକୁ, ଆଉ ନାଇଁ ଫେରି। ଯେତେବେଳେ ଘର ଲୋକ ଜାଣିଲେ ନାଇଁ ଫେରି, ଖାଇବାର ଟାଇମ୍ ହେଇଗଲା, ସେତେବେଳେ ଦେଖିଗଲା କି ସେ ସେନ ପଡ଼ିଥିଲେ। ସେତେ ଟାଇମ୍ରେ ବର୍ଷା ବିଜୁଳି ବହୁତ ମାରୁଥିଲା, ତ ଆମେ ଭାବିଲୁ କେନ ଗୋଟେ ଅଟକି ଥିବା ବୋଲିକିରି। ତାପରେ ଯେତେବେଳେ ଏଇଆ ହେଇଯାଇଛନ୍, ତାପରେ ମେଡ଼ିକାଲକେ ଆଣିଲୁ। ତାପରେ ଏଇନା ଡକ୍ଟରଟା ଡେଥ୍ ଘୋଷଣା କଲେ।
ଘରେ କିଏ କିଏ ଅଛନ୍ତି?
ଘରେ କିଏ ନାଇଁନ, ତାଙ୍କର ପୁଅଟେ ଅଛନ୍। ଆଉ ତାଙ୍କର ଯେନ୍ ଗୋଟେ ଝିଅ ଥିଲେ, ସେ ଝିଅକେ ବିହା କରିସାରିଲେନ। ଏବେ ଗୋଟେ ପିଲା ଅଛେ, ଏବେ ସେ ଅନାଥ ହେଇଗଲା, ତାର ଆଉ କେହି ନାଇଁନ। ସେଥିଲାଗି ଆମେ ସରକାରକେ ଦାବି କରମୁ କିଛି କିଛି ତାଙ୍କୁ ସାହାଯ୍ୟ କରୁ ସେ ଗୋଟେ ପିଲା ଲାଗି।
ଜୀବନ ନେଇଛି ବଜ୍ରାଘାତ, ଅନାଥ ହୋଇଯାଇଛନ୍ତି ଦିବ୍ୟାଙ୍ଗ ପୁଅ। ଏପରି ଏକ ଦୁଃଖଦ ଘଟଣା ଦେଖିବା ପାଇଁ ମିଳିଛି ବଲାଙ୍ଗିର ଜିଲ୍ଲା ଦେଓଗାଁ ବ୍ଲକ କଛାରପାଲି ଗାଁରେ। ଗତକାଲି ସନ୍ଧ୍ୟା ସମୟରେ ପ୍ରାୟତଃ ଦର୍ଶକ ବନ୍ଧୁ, ସାରା ରାଜ୍ୟରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଥିଲା। ପ୍ରବଳ ଘଡ଼ଘଡ଼ି, ବିଜୁଳି, ତା ସାଙ୍ଗକୁ ବର୍ଷା ଏବଂ କୁଆପଥର ମାଡ଼ ବି ଦେଖିବା ପାଇଁ ମିଳିଥିଲା। ଏ ପରିପ୍ରେକ୍ଷୀରେ ଦେଓଗାଁ ବ୍ଲକ କଛାରପାଲି ଗାଁ, ଯେଉଁ ଗାଁରେ ଗତକାଲି ସନ୍ଧ୍ୟାରେ ନିରଞ୍ଜନ ବାରିକ ଭାଇମାନଙ୍କ ସହିତ ମିଶି ଚାଷ ଜମିକୁ ମୁଗ ତୋଳିବା ପାଇଁ ଯାଇଥିଲେ, କିନ୍ତୁ ବଜ୍ରାଘାତର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଘଟେଶ୍ୱର, ଦୁଃଖଦ ଖବର ବାବଦରେ ସୂଚନା କ'ଣ?
ଦେଖନ୍ତୁ ରଶ୍ମି, ଗତକାଲି ଆମେ ଯେତେବେଳେ 5ଟା ବୁଲେଟିନରେ ମଧ୍ୟ ଖବର ପରିବେଷଣ ହେଇଥିଲା, ସେ ସମୟରେ ମଧ୍ୟ ସୂଚନା ଦେଇଥିଲୁ ଯେ ବଜ୍ରାଘାତର ଆଶଙ୍କା ରହିଛି। ଜିଲ୍ଲା ପ୍ରଶାସନ ତରଫରୁ ସତର୍କ କରାଯାଇଛି। ଝଡ଼ ତୋଫାନ ହେଇଥିଲା, ଜୋରରେ ବର୍ଷା ହେଇଥିଲା, କିଛି ସ୍ଥାନରେ ଗଛ ମଧ୍ୟ ଭାଙ୍ଗିଥିଲା ଏବଂ ପରେ ପରେ ସନ୍ଧ୍ୟାରେ ଯାହା ଘଟଣା ଘଟିଥିଲା, ଏଇ ଯୋଉ ଘଟଣା ବଲାଙ୍ଗୀର ଜିଲ୍ଲା ଦେଓଗାଁ ଯୋଉ ଥାନା ରହିଛି, ଦେଓଗାଁ ସହରଠୁ ମାତ୍ର 1 କିଲୋମିଟର ଦୂରରେ ରହିଛି କଛାରପାଲି ଗାଁ। ସେ କଛାରପାଲି ଗାଁରେ ଇଏ ଯୋଉ ରହିଛନ୍ତି ନିରଞ୍ଜନ ବାରିକ, ଇଏ ଯାଇଥିଲେ ନିଜ ଚାଷ ଜମିକୁ, ମୁଗ ଚାଷ କରିଛନ୍ତି, ମୁଗ ତୋଳିବା ପାଇଁ ଯାଇଥିଲେ। ପରିବାର ଅନ୍ୟ ଲୋକ ମଧ୍ୟ ସାଙ୍ଗରେ ଯାଇଥିଲେ। କିନ୍ତୁ ସେଇ ସମୟରେ ହଠାତ୍ ପରିବାର ଲୋକେ କହିଥିଲେ ଯେ ଝଡ଼ ତୋଫାନ ହଉଛି, ଆମେ ସମସ୍ତେ ଘରକୁ ଫେରିଯିବା। କିନ୍ତୁ ଇଏ ମଳତ୍ୟାଗ କରିବା କୁ କହି ଚାଷ ଜମିରେ ରହିଯାଇଥିଲେ ଏବଂ ସେଇ ସମୟରେ ବଜ୍ରାଘାତ ହେଇଥିଲା ଏବଂ ଘଟଣାସ୍ଥଳରେ ହିଁ ସେ ଟଳି ପଡିଥିଲେ। କିନ୍ତୁ ପରିବାର ଲୋକେ କାଲେ ବଞ୍ଚିଥିବେ ଭାବିକି ତାଙ୍କୁ ଦେଓଗାଁ ହସ୍ପିଟାଲ ଏବଂ ପରେ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ଆଣିଥିଲେ, କିନ୍ତୁ ଡାକ୍ତର ରିଷି ଡେଥ୍ ଘୋଷଣା କରିଥିଲେ। ବର୍ତ୍ତମାନ ସବୁ ବ୍ୟବଚ୍ଛେଦ ଚାଲିଛି। ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲର ପୋଷ୍ଟମର୍ଟମ ୱାର୍ଡରେ ସବୁ ବ୍ୟବଚ୍ଛେଦ କରାଯାଉଛି। କିନ୍ତୁ ତାଙ୍କ ସ୍ତ୍ରୀ କିଛି ବର୍ଷ ଆଗରୁ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଇକି ଜୀବନ ଯାଇଥିଲା ଏବଂ ଗୋଟିଏ ମାତ୍ର ପୁଅ ଅଛନ୍ତି, ଯିଏ ଠିକ ଭାବରେ କଥା କହିପାରନ୍ତି ନାହିଁ। ଜଣେ ଦିବ୍ୟାଙ୍ଗ ପୁଅ, ସିଏ ଏବେ ଅନାଥ ହେଇଯାଇଛି। ସେଥିପାଇଁ ପରିବାର ଲୋକେ କ୍ଷତିପୂରଣ ଦାବି କରୁଛନ୍ତି, ସହାୟତା ଦାବି କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତଦନ୍ତ କରାଯାଉଛି। ତହସିଲଦାର, ବିଡିଓ ଏବଂ ମେଡିକାଲ ଟିମ୍ ଏବଂ ପୋଲିସ ଉଭୟ ମିଳିତ ଭାବରେ ତଦନ୍ତ କରୁଛନ୍ତି। ଏବଂ ଯାହା ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଛୁ, ତାଙ୍କ କହିବା କଥା ଯେ ଯୋଉ ଗାଇଡଲାଇନ ରହିଛି, ଗାଇଡଲାଇନ ହିସାବରେ ତଦନ୍ତ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର ଅଧିକ ସୂଚନା ଦେଉଥିଲେ। ବଡ଼ ଦୁଃଖଦ ଖବର ଯେ କାଲି ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଛି। ଗୋଟିଏ ପଟରେ କାଳବୈଶାଖୀର ତାଣ୍ଡବ ସାରା ରାଜ୍ୟରେ ଦେଖିବା ପାଇଁ ମିଳିଲା, ଅନ୍ୟପଟରେ ଅନେକ ଚାଷୀ ଯେଉଁମାନେ ଚାଷ ଜମିରେ ପ୍ରାୟତଃ ଏବେ ମୁଗ ଫସଲ ଅମଳ ସମୟ ଏବଂ ସେ ବି ଭାଇମାନଙ୍କ ସହିତ ମୁଗ ଫସଲ ଅମଳ କରିବା ପାଇଁ ଯାଇଥିଲେ, କିନ୍ତୁ ଏ ସମୟରେ ବଜ୍ରାଘାତର ଶିକାର ହୋଇଥିଲେ ଏବଂ ତାଙ୍କର ମୃତ୍ୟୁ ହେବା ପରେ ଦୁଃଖଦ ଖବର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।